କେରି ସୁନା ଧୁବ ମୋର ସଜନୀ, କେରି କେରି ସୁନା ଧୁବ, କେରି କେରି ସୁନା ଧୁବ ମୋର ସଜନୀ, କେରି କେରି ସୁନା ଧୁବ।
शायद ମତେ ପ୍ୟାର।
ଏ ବୁଆ ବୋହୁ ଘରେ କନ୍ଦନା ରନ୍ଦନା କରୁଛନ୍ତି। ମତେ ଯାହା ଲାଗୁଛେ ଇଆଡ଼ଟା ସେଆଡେ ଆଉ ସେଆଡ଼ଟା ଇଆଡେ ହେଇଯାଇଛେ। ଯାଏସି ସଲତାତି ମାଚିସଟେ ମାରି ଗାଜି ପଡବା। ହଁ। ଏ ବୋହୁ, ବୋହୁ, କନ୍ଦା ଗୁଗା ବନ୍ଦ କର। ଧର ମୁଢି ମୁଠେ ଖାଅ। ଆଏ ଦଦା ମରିଗଲା ଯେ କାଁ ହେଲା, ମୁଇଁ ଅଛି କାଁ ଯେ?
ପଲାରେ ଗାଡ ହେଦି, ମୋର ଘଏତା କାଜେ ମରତା, ତୁଇ ମର ଜାନ ହେଦି। ନିଜର କନିଆ କେ ରଖି ନାଇଁ ପାରବାର, ଛର୍ରା ହେଇକରି ବୁଲୁଛେ ଆଉ ପରର ମାଇଝିର ପାଠ ଶୁଙ୍ଘୁଛେ।
ତମେ ତ କା ବହୁ ରାଗି ଜିନିଷ। ଧର ମୁଢି ମୁଠେ ଖାଅ ଯେ ମୁହଁଟା ବର୍ଷା ଲାଗବା।
କାଣା ମୁହଁଟା ପରଛା ହେବା? ଘରଟା ତ ଉଦୁରଛା ପଡିଛେ। ଘରର ସୁନା ରୂପା କସା ତାସ୍କି କସା ଖୁରି କିନା ଉଜାଗର କିଏ ଗୋଟେ ଧରି ପଲେଇଛେ।
କାଣା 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 ଧରି ପଲେଇଛେ? ଇଟା କାଇଁ ଟୁକେଲ ଟୁକଲା ହେଇଛେ ଧରି ପଲେଇଛେ? ସେଟା ବି ଦିନ ଦାହାଡ଼େ ଚୋରି, ସେଟା ବି ଆମର ଇଲାକାତି ମୁଇଁ ଥେଇ ଥେଇ। କାହା ଯିବେ ଏତ୍କି ଆଡ ଅଛି ବେ? ଆରେ ବୋହୁ, ତମେ ଚିନ୍ତା ନି କର, ଏଖେନ୍ ଯାଉଛେ ମୁଇଁ କେଜିଏ ମୁଢି କୁହୁକେ ଦେବି ଆଉ ବେଟାକେ କିନି ଖୋଜି ଖୋଜି ନେଙ୍ଗଲା କରିକିନା ପିଟବି। ଯାଉଛେ ବୋହୁ, ତମେ ଚିନ୍ତା ନି କର, ଯିଏ ବି ହଉ ନା କାହିଁକି ପକड़ के दिखाऊंगा। ଛିଙ୍ଗଲୁ ପୁରା ଛିଙ୍ଗଲେ ଦେବି। ହଁ।
ଏଇ ଗାଡ ଶୁଆ ତ ଭାଷଣ ମାରିକରି ପଲାଲା। ଏଇ ଯେ ମୁଇଁ ଲୋଜ ଲୋଜ ଥରି ଯାଉଛେ। ମୋର ଘଏତା ମୋର ବୁଆ ହେଲେ କାଣା କହେବି?
ହ୍ୟାଲୋ, ଏ ରମା, ଦେ ନେବ 2000 ଟଙ୍କା ଦେଇଥା। ଏ ବାସି, ଦେ ତ 500 ଟଙ୍କା ଦେଇଥା, କାମ ଅଛି ବୋ, ତୋର ବୋହୂ କେ ମେଡିକାଲ ନେଇକି ଯିବି। ଏ ଟେଙ୍ଗନୁ, ଦେ ତ 1000 ଟଙ୍କା ପଠେଇଥା, ମୋର ବୁଆ କେ ମେଡିକାଲ। ଏ ଭଟଲୁ, ଦେ ନେବ 500 ଟଙ୍କା ପଠେଇ ଦେ, ଗାଡ଼ି ସର୍ଭିସିଂ ଅଛି ରେ। ଦେ ତ 3000 ଟଙ୍କା ଦେଇଥା। ଏ ଭାଇ ଗନୁ, ତୋର ଫୋନ ପେ ଚଲସି କେଁ? ଦେ ନେବ 200 ଟଙ୍କା ଫୋନ ପେ କରିଦେବୁ, ଗାଡ଼ି ତେଲ ଟିକେ ଭରବି। ଆରେ ପହଲା କଥା କେ ତ ଶୁନବୋ। ମରି ଯାଉଛନ୍ ସବେ ଫୋନ କାଟବାର ଲାଗି। ଏଟା ସାଙ୍ଗ ହାତ କି ଭାଙ୍ଗ ହାତ ମାନୁଛେ କି ଆମେ 10 10 ଟଙ୍କା ଠକି ଖାଇ ଦେଇଛେ, ହେଲେ ମୋର କିଛି ପ୍ରେଷ୍ଟିଜ ନା କେ? ଆରେ କଥା ତ ଅଛି ପରେ, ଦ୍ୱାପର ଯୁଗେ କ୍ଷୀରି ପୁରୀ ଆର ତୃତୀୟା ଯୁଗରେ ଘିଅ ଆର କଲି ଯୁଗେ ଲାଲ ଚାହା ଫୁକି ଫୁକି କରି ପିଅ। ହେଲେ କାଁ କରବୁ, ଚାହା ତ ଚାହା, ଭାଙ୍ଗ ପାଖେ ଘିନି କରି ଖାଇବାର ପଇସା ନିନ। ଇଟା ଗୋଟେ କିଏ ମରଲା ଏଇଟା ଗୋଟେ। ହଁ, ହ୍ୟାଲୋ।
शायद ମତେ ପ୍ୟାର।
ତ ତମେ କହୁଛ କେ? ହଁ, କାଁ ହେଲା ଯେ କହ। ଖାନା ପିନା କରବି? ଓହୋ, କାଁ ରାନ୍ଧିଛ? ବିଷ ରାନ୍ଧିଛ? ଗୋଟେ କାମ କର, ମୋର ବାକଟା ତମେ ଖାଇଦିଅ ତମେ। ହଇ ଗୋ ମା, ଯଉଛେ ରହ। କାଁ ହେଲା ଝଗା ମୁତା ହେଇଉଛ, ଯଉଛେ ରହ। ବନ୍ତା ବାଲି ଖାନା ପିନା के लिए ମୋବାଇଲ ତେ କରିବ କାତି, କିନ୍ତୁ କାଁ କରବୁ, ହେଥିର ଲାଗି ବି ପଇସା ଲାଗବା। ଜିସି ଦେଖିବି କାଁଟା ଅର୍ଜେଣ୍ଟ ଅଛି ତାର ଡାକୁଛି ଜିସି। ହେନ୍ତା ତ ଗାଡ଼ି ତେଲ ନା କେନେ ସଟକିଲେ କେନ୍ତା କରବି କି ବକ୍ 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 କରୁଛି।
ଆସ ଆସ ବାବୁର ପୁଅ, ପଖାଳ ଖାଇବ, ଆସ ଆସ ବାବୁର ପୁଅ।
ଏଖାନେ ଦେବି ଘରକେ ଯିବି ଆଉ ଗାଡ଼ି ତେଲ ନା ବୋଲବି, ହେଲେ ମୋର କନିଆ ଗାଡ଼ିକେ ପୁରା ଘିଚି ନେଇଯିବା। କିଛି ଗୋଟେ ପ୍ଲାନ୍ କରିକି ପଡ଼ବା। ହଁ, ଗାଡ଼ିର କିଛି ଫଲ୍ଟ ଅଛି କହିଦେବି, ଠକିଦେବି କିଛି, ନହେଲେ ଭରସା ନି ମ୍ୟାଜିକ୍।
କୁହୁଲି କୁହୁଲି ଜଳଛେ ନିଆଁ।
ଛି ରେ ବୁଆ, ଇ ଗାଡ଼ିଟା ମତେ ପୁରା ହଇରାଣ କରିଦେଲା ନ। ଇ ତାର ସ୍ୱଭାବ ହେ, ଘର ପାଖାପାଖି ହେବ କି ବନ୍ଦ ହେଇଯିବା। ଘର କେ ହେଲା ତା ବନ୍ଦ ହେତା।
କେନ୍ତା କରି ବନ୍ଦ ହେଇଯାଉଛେ? ଭଲସେ 2 ମାସ ବି ନିହା ହୁଏ ଆଉ।
ମତେ କାଣା ପଚରଛ, ଇ ଗାଡ଼ି କେ ପଚର।
ଇ ଗାଡ଼ି କେଉ କାଣା ପଚରାମି? ମୋର ବୁଆ ତ କହିଲେ, ଏ ଆବୁ, ଇ ଇଷ୍ଟକା ଗାଡ଼ି ନି ନିଅ, ସେ ସିମ୍ପଲ ବାଲା ଗାଡ଼ି ହେଟା ନେଇଯ ଯେ ଭଲ ମାଇଲେଜ ଦେବା, ଭଲ କରି ତିନି ଲୋକ ବସି ପାରବ, ସାମାନ ନେଇ ପାରବ। ହଁ, ଆଇ ବାବୁରାମ ଡିଣା ପାଲଟିଛ ନାଇଁ କିନି? ନେବି ତ ଷ୍ଟାଇଲ ଗାଡ଼ି ନେବି। ଆରେ ବିହା ଚୁରା ହେଲ ରଗୋ, ବିହା ଚୁରା ଲେଖେ ରହ। ଟାଇମ ସେ ଘର କେ ଆସ, ଟାଇମ ସେ ଖାନା ପିନା କର, ଟାଇମ ସେ ବାହାର କେ ଯାଅ। ତୁମର ଇ ନନ୍ଦର ଫନ୍ଦର ବୁଦ୍ଧି ଲାଗିନ ତୁମର ବୁଆ ତୁମର ଘରୁ ନିକଲେ ଦେଲେ, ଆସି କରି ତୁମର ଶ୍ୱଶୁର ଘରେ ପଡନା ପଡିଛ।
ଏ ବା ରହ ରହ ରହ, ଗୋଟେ କାମ କରୁଛେଁ, ଚାର ପାଞ୍ଚ ଲୋକ ଡାକି ଦଉଛେଁ, ସବେ ମିଶିକିରି କିର୍ଲାବ ଫେକେର ବାଗିର। ତମେ ମତେ ଖାନା ଖାଇ ଡାକିଛ କି ପୁରୁଣା କଥାର ଆଲୋଚନା କରି ଡାକିଛ?
ପୁରୁଣା କଥାର ଆଲୋଚନା କାଣା କରବି, ନୂଆ କଥା ଆଲୋଚନା ହେଲାନ।
ମାନେ?
ମାନେ କାଣା, ସୁନା ରୂପା କଂସା ତାସ୍କି କଂସା ଖୁରି କିନା ସବୁ ଉଭି ଗଲା।
ଉଭି ଯାଇଛେ? ଏ ବୁଆ, ମୁଇଁ ଜାନୁଛେ ତମର ଘରେ ପକ୍କା ଭୂତ ଅଛେ। ତମର ବୁଆ କେବୁ କେବୁ ପୋଷିଛେ। ତମେ କହିଲେ ନି ବୁଝ। ଇନୁ ଭାଗୁଛୁ, ଇନେ ରହି ନି ଭାଗୁ, ନାଇଲେ ଇନେ ମୁଇଁ ଭୋଟ କରି ହଗି ପକାବି।
ଛାଡ ଡରୁ, ହଗି ପକଉଛ ଯେ। ଉଭି ନି ଗୋ, କେ ଗୋଟେ ଚୁରିଆ କରି ନେଇ ଯାଇଛେ।
ମରିଗଲା ଗୋ ବୁଆ, କିଏ ଚୁରାବା ଗୋ ଘରୁ? ସାଲା ଇ ଘରକେ ଯିଏ ଢୁକବା ତ ସେ ଠାନେ ମରିଯିବା, ଯେନ୍ ହିସାବର ଗନ୍ଧୁଥିସି ଯେ। ସାଲା କେବେ ବିଲେ ହଗି ଦଉଛେ, ମୂଷା ମରି ଯାଉଛେ, ଆଉ ତମର ସେ କୁକୁର ଗାଁ ଗୁଟାର କୁକୁଡ଼ା ଖାଇକରି ସବୁ ହାଡ଼ା ନେଇକରି ଡସନା ନେ। ସାଲା ରାତି ଶୋଇବୁ କି ପଟ ପାଟ କୁଟ କାଟ ଖାଲି ବେଧି ହଉଥିସି। ସାଲା ଇଥି ଲାଗି ମତେ ଘରେ ଛୁଆ ପିଲା ବି ନେଇ ହେବାର। ମୁଇଁ ଘରେ ରହୁଛେ ଏଟା ବଡ କଥା।
ଛାଡ଼ ଗୋ ହେ କଥା ଗରା, ଆଉ ନି କହନ। କେତେ ଲାଜଲୁ ନା ହେମା।
ଜାନୁଛେଁ ତ ପଟ ପୁହୁରୀଟା କହ। ଦାଁତ ଦେଖୁଛନ୍। ଏଖାନ ତମର ବୁଆ ଆସିଲେ ତାଙ୍କର ନାନୀ ଘରୁ ନାଗଧୁନି ବଜେ ବଜେ ଖୋଜମେ ମୋର ସୁନା ରୂପା କେ ନ ଅଛେ ବୋଲିକିରି କାଣା ଉତ୍ତର ଦବ ଯେ ଜାନ।
ହଁ ତ ଗୋ, ଘରେ ଯେ ଆମେ ଦୁଇ ଜଣ ଅଛୁ, କାହିଁ ଗଲା ମୋର ସୁନା, କାହିଁ ଗଲା ମୋର ରୂପା, କାହିଁ ଗଲା ମୋର କଂସା ତାସକେ, କାହିଁ ଗଲା ମୋର ଜାଗର କହିଲେ କାଣା ଜବାବ ଦେବି?
ଶୁନ, ତମର ବାପା ନି ପଚରାବାର ଆଗନୁ ସବୁ କଥା କହିଦେବ, ନାହେଲେ ତମର ବୁଆ ଛେରୁ କେନ କେନ ନେ ଛେରମେ ଯେ କିନି ଫିନାଇଲ ମାରଲେ ବି ତାର ଗୁଆନ୍ଦ ନି ଯାଏ। ଶୁନ, ପଛେ ନାକ ଡେରବ। ମୋର ବୁଆ ତ ଦୁଇ ପରାଣୀ କେ ନିକଲେ ତା ଘରୁ, ତମର ବୁଆ ବି ଯଦି ନିକଲେ ଦେଲେ ହେଲେ ଜାନବ, ଭଲସେ ଉତ୍ତର ଦେବ, ନାହେଲେ ସୁଖା ଭାତ ଆର ସୁଖା ଶାଗ ଖାଇବ।
ଠିକ କହୁଛ ଗୋ।
ନା କେମିତି ଚୋର ଚୋର କହୁଥିଲେ ଯେନ୍ କିର୍ଲା କୁର୍ଲି ହଉଥିଲେ ଯେ।
ହଁ, ଏଟା ତ ଶୁଣିଲି ମୁଇଁ, ହେଲେ ଚୋର ଢୁକିଥିଲା ବୋଇଲା ପରେ।
କିଏ ନାଡ଼ିଆ ହେବ?
ହେ କିଏ ଗଉଟିଆ ଘର ନାହିଁ କି କାହାର ନାହିଁ, ତାର ବେଟି ତ ଛୁନ୍ଦାରେ ବସିକିରା କାନ୍ଦୁଥିଲା ହୋ।
ମହା ମୁସ୍କିଲ ଏତେ ହେନ୍ତା ଥି ହୋ।
ମୁଇଁ ତ ଜାଣିନି ଯେ ଟିକେ ଟିକେ ଶୁଣିଲି ବୋଲେ କହିଦଉଛେ।
ହଇ ନି, ହେଦିନ କହୁଥିଲେ, ଲେକିନ ଯେନ୍ ବତାଲୁ ଯେ ତ ମହା ଅଡୁଆ ଏନ୍ତା ଥି।
The next day.
ମୁଇଁ ଯେନ୍ତା ତତେ ନୁରୁଛେଲ ଧନ, ତୁଇ ବି ନୁରୁଛୁ କାଏ ମତେ? ଏ ବାବା, ଧର ତ ମୁଢ଼ି ମୁଠେ ଖାଅ, ମୁହଁଟା ପରଛା ଲାଗବା।
ଏଖେନ୍ ନି ଖାଏ।
ଯାହାକେ ମୁଢ଼ି ମୁଠେ ଦେଲେ ବି ଖାଇବାର ନିବ। ଏ ବାବା, ସେ ମୋର ବହୁର ସୁନା ରୂପା ଚୋରି ହେଇছে ଯେ ଜାନିଛ?
ମୁଇଁ କେନେ ଦେଖିଛେ ବୋ, ଧାନ କାଟି ଆଇଛନ୍ ଯେ ମୁଇଁ ଦେଖି ଆଇଛେ।
ଦେଖ ତ ବାବା, ମୋର ବହୁର ସୁନା ରୂପା କଂସାର ଗଡୁ ହଜି ଯାଇଛେ ଯେ ମୋର ବହୁଟା ବହୁତ ପରେଶାନ ହଉଛନ୍। ଟିକେ ଖୁଜା ନୁରା ଟିକେ କର, ଆଉ ଯଦି ପାଇବ ହେଲେ ମତେ ଖବର ଟିକେ ଦେବ।
ହଁ, ମୁଇଁ ଖବର ଦେବି।
ଖୁଜା ନୁରା କରବ ହେ।
ହଁ।
ଏ ଦଦା, କେତେ କାମ କରୁଛ, ଧର ମୁଢି ମୁଠେ ଖାଅ।
ମୁଢି ଖାଇବି କାଇଁ ହୋ, ମୋର କାମ ଦେଖୁଛ।
ଯେ ନା ଦଦା, ସେ ମୋର ବହୁର ସୁନା ରୂପା ଦେଖିଛ?
ହେଁ। ନେ ହୋ, ମୁଇଁ ତ କାମରେ ବ୍ୟସ୍ତ ଅଛେ, ହେଲେ ମୁଇଁ କେନେ ଆଉ ଦେଖିବି ଯେ?
ଦେଖ ତ, ମୋର ବହୁର ସୁନା ରୂପା ହଜି ଯାଇଛି ଯେ, କେମିତି ଦେଖବ ବୋଲେ ଟିକେ ଜଣାବ ତ।
ହଁ, ଦେଖମା, ଯଦି ସୋର ସବର ହେବା ହେଲେ କହିବି ଯେ।
ହଉ
ହଁ, ତାଙ୍କର ସୁନା ରୂପା ହଜଲା ଯେ କାଣା ଗଲା ମୋର? ମୋର ତ ସୁନା ରୂପା ଇଟା ହେ।
ସ୍କୁଲର ଘଣ୍ଟି ବାଜି ଗଲେ।
ଏ ବାବୁ, ଧର ତ ମୁଢି ମୁଠେ ଖା।
ନି, ମୋର ସ୍କୁଲ ଟାଇମ ଅଛି, ମୁଇଁ ଭାବୁଛେ।
ଆରେ, ମୋର ବହୁର ସୁନା ରୂପା ହଜି ଯାଇଛି ବୋ, ଦେଖିଛ?
ନି ଦେଖି ମୁଇଁ, ସ୍କୁଲ ଟାଇମ ହଉଛି, ମୁଇଁ ଭାବୁଛେ।
ଆଜକାଲ ଛୁଆ ଗୁଡ଼ା ପାରିନି ବାବୁ, ସବୁ ସୁଜା ଉସୁର କମାଲେ। ବାବୁ, ଦେଖିଛୁ କି ବୋ?
ନି, ମୁଇଁ ସ୍କୁଲ ଯିସି, ସ୍କୁଲ ଲେଟ୍ ହେଲାନ, ଛାଣ।
ଏ ବାବା, ରହ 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 ରହ। ଆଉ ଛେରୁ ବାବା, କାହିଁ ଯାଇଥିଲ?
ମୋର ବାଇ ଘରକେ ଯାଇଥିଲି ବୋ।
ଓ, ତମର ବାଇ ଘର ଯାଇଥିଲ? ଧର, ମୁଢି ମୁଠେ ଖାଅ।
କାଁଟା? ଆରେ, ମୋର ବାଇ ଘରେ ତ ବୋ ଛତୁ ନ ଭଜା ଖାଇକରି ଯେ ତୁଇ ମୁଢି ମୁଠେ ଦେବୁ?
ମୁଢି ମୁଠେ ଧର ଯେ ତମର ମୁହଁଟା ପରଛା ଲାଗବା।
ଆଉ ମୁଢି ଥି କାଣା ଅଛି ବେ?
ବବାକେ ଏକେନ କୁସୁନା ଖୁରି ଦେଲେ ଢୋକ ଢୋକ ପିଇ ଦେତା। ସାଲା ମୁଢିଟା ଧର ଖାଅ ବୋଲছি ଯେ ନି ଖାଇବା। ବୋବା, ଧର ତ ମୁଢି ମୁଠେ, ମୁହଁଟା ପରଛା ଲାଗବା।
ତୋର ମୁଢି ତୁଇ ରଖିଥାରେ ବାବୁ, ମୁଇଁ ମୋର ଘରକେ ଯାଉଛେ।
ବୋବା, ରହ ତ, ଆରେ ଦମ ଟିକେ ଧର।
କାଁ ହେଲା ଯେ କହିବୁ ହେଲେ କାନ?
ତମେ ନିହା ଜାନ।
କାଁଟା?
ଆରେ, ତମେ କାଣା ଜାନବ? ତମେ ତ ଭାଗିଥିଲ ତମ ନାନୀ ଘର।
ହଁ।
ତମର ଘରର ଯେତେ ସୁନା ରୂପା କଂସାର ଗଡୁ ତାସ୍କି ଜାଗର ସବୁ ସଫା ହେ।
ସଫା ବୋଇଲେ?
କିଏ ଗୋଟେ ଚୁରେଇ କିନା ନେଇଯାଇଛେ।
ଚୁରେଇକି ନେଇଯାଇଛେ? କିଏ ଚୋରି ନେଇଗଲା ବୋ? ହେ ପ୍ରଭୁ, ମୋର ଘରେ ବି ଚୋରି! ଦେଖ ତ, ମୋର କନ୍ୟାକୁ ସବୁ ଲୁକେଇ ଛୁକେଇ କରି ମୁଇଁ ରଖିଥିଲି। ଯେହେତୁ ମୋର ମାଇକିନାଟା ପଟ ମତୁଆ ଥିଲା, ସବୁ ଗହନା କରିକିରି ପିଇ ପିଇକିରି ସରେଇ ଦଉଥିଲା। ଲାଷ୍ଟକେ ପିଇ ପିଇକିରି ତା ଜୀବନ ବି ପଳେଇଗଲା। ଯେନ୍ଟା ବି ବଞ୍ଚେଇ କୁଚେଇକିରି ରଖିଥିଲି, କିଏ ଶଳା ସେଟା ବି ତାକୁ ନେଇଗଲା ଯେ। ଯଦି ଉପର ବାଲା ଉଦୁଛି ବୁଡୁଛେ, ଯେନ୍ ଶଳା ଯଦି ମୋର ଘରକୁ ଚୋରି କରି ନେଇଛେ, ତାର ଭଲ ଗତି ନି ହେବ। କୁକୁର ବିଲେଇ ହେଇକିରି କାଣା ଖୁଜୁରି ଖସୁ ହେଇକିରି ମରବା ହେ, ଖୁଜୁରି ଖସୁ ହେଇକିରି ମରବା।
ବହୁ, ଏ ବହୁ, ପଛେ ଗଛେ ପାଣି ପୁନୁ ଦେବ, ଧର ମୁଢି ମୁଠେ ଖାଅ।
ବାଗରେ ଗାଡ଼ସ, ଇଦି ମୋର ବାପା ଆସୁଛେ ଯେନ୍ ଚିନ୍ତା ଧରିଦେଲାନ, ମୁଢି ଦଉଛେ ମାୟପୋର ତିନ ଢେଟି।
କହ, ଲୋକେ ଭଲ କଥା କହିନି ହୁଏ। ତେତେଲ ପାଣି କୁନୁ ଗୁଲ ନା ତ ଆମଚୁର ପାଣି କୁନୁ ଗୁଲ, ତୁମର ବୁଆ ଝୁରମୁରେ କିରେ ଆସୁଛନ୍।
କାଁ ହେଲା ଯେ?
କାଁ ହେଲା ଯେ ବୋଲସ? ଆରେ, ତମର ବୁଆ ଯେନ୍ ଚୋରି ହେଇଛେ ଟା ଜାନଲେ ଯେ ଅରଲୋ ସରଲୋ ହେଇଯାଉଥିଲେ, ମୁଇଁ ପରେ ଧରିକିରି ଆନଲି।
ହେ ବୁଆ, ଏଇ କଥାଟା ମୋର ବୁଆ କେ କିଏ କହେଲା?
କିଏ କହିଲା କହେସି? ମୁଇଁ କହିଲି। ମୋର୍ ନା ପରେ ଛିଙ୍ଗଲୁ, ମୁଇଁ ସବୁ କଥାକେ ଛିଙ୍ଗଲେ ଦେସି। ହଁ।
ଏ ବୁଆ, ମୋର ବୁଆ ପଲେଇ ଆଇଲା।
ଦେଖ ତ ବେଟି, ଦିନେ ଦି ଦିନ ଘର ଛାଡ଼ିକିରି ପଳେଇ ଗଲି କି ଘରକେ ବର୍ବାଦ କରିଦେବ। ବେଟି, ହେଟା ତୋର ମାର ଆଖରି ନିଶାନୀ ଥିଲା।
ଜାଣି ନି ପାରିଲୁ? ଭଙ୍ଗ ଖାଇଥିଲୁ କି ଭାଙ୍ଗ ଖାଇଥିଲୁ? 2 ଦିନ ଘର ଛାଡ଼ିକିରି ପଳେଇ ଗଲି କି ଘରଟାକେ ବର୍ବାଦ କରିଦେଲ। ଯଦି ମୁଇଁ 5-7 ଦିନ ଯଦି ମୁଇଁ ଝାଡ଼ିକିରି ପଳେଇଥିତି, ଘରର ସବୁ ଆଲବେଷ୍ଟର ଧରିକି ସବୁ ତ ଡଣ୍ଡ କରିଦେଇଥିତ ନା।
ଏ ବାବା, ହେନ୍ତା କଥା ନି କହ। ତମର ଘରଟା ଯଦି ଡଣ୍ଡଲୋ ହେଇଥିତା ହେଲେ ବର୍ଷା ମାସେ ଘରଟା କାଦୋ କାଦୋ ନାଇଁ ହେଇତା।
ସାର୍, ମୋର ଗୋଟେ ଦୁଇଟା ପଡ଼ିছে ବୋଲେ କମେଡି କରୁଛେ।
ଇଟା ଗୋଟେ କେନ୍ତା ଲୋକ ଆଇ ଯେ ବୁଢା ଗାଧି ନୁନ୍ ଦେଇ ଗଇଛେ ରଖିଆ ନ ତ।
ମୁଇଁ ଗୁଟେ ଜିନିଷ ବୁଝି ନି ପାରଲି, ଇ ମତେ ମାରଲା କାଏଁ?
ତତେ ଟାକି ଟାକି ଦିନ ଗଲା ବିତି।
ନା ଗୋ, କାହିଁ ଥିଲ? ହେତକି ଥର ଫୋନ କଲେ କେନ୍ତା ଫୋନଟା ନି ଉଠାବାର?
ଫୋନ ଉଠାବାର ନି ମୁଇଁ। ମୋର ନେକେ ଫୋନ ଆଇବା, ମୁଇଁ ଫୋନ ନି ଉଠାବି, ହେଟା କେବେ ହେଇ ନି ପାରେ।
ହଁ, ଫୋନ କେ ଟିକେ ଦେଖ ତ।
20ଟା ମିସ୍ କଲ୍। ମତେ ମାଫ କରିଦବ କଲ୍ୟାଣୀ, ମୁଇଁ ଜାନି ନି ପାରିଲି, ଗାଡ଼ି ଚଲାଉଥିଲି କି ନି। ଯେ ଶୁନ ତ, କଲ୍ କଥା ଛାଡ଼, ଏଖେନ୍ ତ ମୁଇଁ ଆଇଲି ନ, ଫେସ୍ ଟୁ ଫେସ୍ କଥା ହେମା।
ଆଚ୍ଛା, ଫେସ୍ ଟୁ ଫେସ୍ କଥା ହେମା।
ହଁ, କାଁଜେ କହିଲେ ନା, ତମର ଫେସ୍ଟା ଆଜ ବହୁତ ସୁନ୍ଦର ଦିଶୁଛେ।
ହଁ, ଫେସଟା ସୁନ୍ଦର ଦିଶୁଛେ?
ହଁ।
କେଭେ ନୁ?
ତମକେ ଯେବେ ବିହା ହେଲି ହେ ଦିନ ଠାନୁ।
ହଁ, ମସ୍କା ମାରି ମାରି କରି ତ ବିହା ହେଇଗଲ, ଦେଖଲା ବେଲେ ସବୁ ଫସ୍କାଟା। ହଁ, ବାପା ଆସିଲେ ନ।
ହେଁ?
ହାଉ।
ତମର ବାପା ପଲେଇ ଆଇଲେ ନ?
ହଁ।
କାଁ କହୁଥିଲେ ଶ୍ୱଶୁର ଆଜ୍ଞା?
କାଣା ଆଉ କହେମେ, ହୁଡ଼ି ସାରିଲେ ର ମତେ। ଚାଲ ଚାଲ, ମନ୍ଦିର ଟିକେ ଯିମା ଚଲ, ଗୁଡ଼ି ଦେଖି ଆମା ଚଲ।
କାଁ ହେଲା ଯେ ମନ୍ଦିର ଗୁଡ଼ି ଯିବ ଦେଖାବ ଗୋ?
କାଁ କରି ଦେଖେ ଯିବ କହେସ ନା ଗୋ? ଯେନ୍ ସଲା ବି କିନି ହେ ସୁନା ରୂପା ଚୁରେ କରି ନେଇ ସେ କିନି, ଏନ୍ତା ବତରିଆ ପୂଜା ପାଠ କରବିନି, ଉକଲେ ଉକଲେ କରି ମରବା। ଚାଲ ଚାଲ।
ଶୁନ ତ।
କହ।
ଯିମା ଯିମା ଯେ ଏ ଠାଡ଼େ ଗୁଡ଼େ କହିଲେ କେନ୍ତା ଯିବି? ଟିକେ ରହ, ପଛେ ଯିମା, ମୋର କାମ ଅଛେ, ପଛେ ଯିମା।
ଠାଡ଼େ ଗୁଡ଼େ ଫାଡ଼େ ଗୁଡ଼େ ନି, ଚଲ ଚଲ, ତୁମେ ଚଲ।
ଯିମା ଗୋ, ରହ, କେନ୍ ଯାଇ ପାରମି, ଟିକେ ରହ। ପଛେ ଯିମା, ରହ, ପଛେ ଯିମା।
ଏ ଲୋକଟା କାଣା ଯେନ୍ତା ଖାସି ଖୁସା ପକଉଛେ। ଇ ମନକେ ବୁଝେ ମନେ କରି କହେସି ଆଉ ସାଙ୍ଗେ ଦୁଇଟା ମନ୍ଦିର ଯିମୁ, ଯାଇସି ରେ ବୁଆ।
କାନୁ ଗଲାର ମାଲି ରେ, ଆହା ମୋର କାଲିଆ କାନୁ, ତୋର ଭାବ ଲୀଲା ଲାଗିଲା ଦିନୁ କାନୁ, ପାଶୋରି ନାଇଁ ହେଲା ମନୁ।
ଏ ଦାଦା, ତମେ ତ ଏଇ ଏରିଆର ବହୁତ ବଡ ଭକ୍ତ, ପୂଜା ପାଠ ବାବଦରେ ତମର ନଲେଜ ଅଛି, ଜ୍ଞାନ ଅଛି।
ଏଁ?
ମୁଇଁ ବହୁତ ବଡ ଅପଦସ୍ତ ଅଛେ, ଗୋଟେ ଜିନିଷ ପଚରାବାର ଲାଗି ଆସିଛେ।
ପଚର।
ମୋର ଶ୍ୱଶୁର ଘର ଯେ ସୁନାର ହଜିଗଲା, କଂସାର ସାମାନ ହଜିଗଲା, ପିତଳ ସାମାନ ହଜିଗଲା, ହେଥିର୍ ଲାଗି ପୂଜା ପାଠ କରବି କହୁଛନ୍। ହେଲେ ପୂଜା ପାଠ କଲେ ସତେ ଲୋକ ମରିସନ୍ କି?
ଏ ବାବୁ।
ହଁ।
ସତ୍ ଅଛି ହେଲେ ଅସତ୍ ଅଛି।
ହଁ।
ଭଗବାନ ଅଛି ହେଲେ ଭୂତ ଅଛି। ଯିଏ ବି ଏଇଟା ଚୋରି କରିଥିବା, ପୂଜା ପାଠ ଭଲ କରି କରିଦେଲେ ଫଡ଼ଫଡ଼େ ଫଡ଼ଫଡ଼େ ମରିଯିବା, ଆଉ ନହେଲେ ସେ ଆନିକିରି ଜିନିଷ କେ ଦେଇଦେବା।
ହଁ, ହଁ, ଶୁନ ତ, ମୋର କନିଆ କହୁଛନ୍ ଯୋଉ ଦେଖେକିରି ଆମା ଗୁଡ଼ି ଫୁଡ଼ି ଦେଖେକିରି ଆମା କହୁଛନ୍ ଯେ ଯିବାଟା ଭଲ ହେବା କି?
ହଁ, ଭଲ ହେବା, ପୂଜା ପାଠ ଟିକେ କରିଦଉଁ। ଯଦି କେନ୍ସି ଆଣୁ ସୋର ସୁରା ହେବା କି ଜଣା ପଡିଲେ କୁଦେ କୁଦେ କରି ମାରମା ତାକେ।
ଏ ବାପରେ, ଇ ପୂଜା ପାଠ ଚକ୍କର ଥି ମତେ ପୁରା ଗହଦି ଗଲାନ। ସାଲା କିଏ ଯଦି ନେଇଛେ ଆମର ଗାଁର, କେନ୍ତା ହେଇକିରି ମରବା ଯେ କି ଜାଣିଛେ, ମତେ ତ ପୁରା ଚିନ୍ତା ହେଇଗଲାନ।
ଡର ଡର ଲାଗୁଛେ କାଇଁ?
ନେ ଗୋ, କାଣା ହେଲା? କାଲି ଦୁଗୁମନା ହେଇକରି ବସିଛ?
କିଛି ନି କଲ୍ୟାଣୀ, ଶୁନ ତ, ହେ ପୂଜା ପାଠଟା କରବା ଜରୁରୀ ହେ ଭେଲ, ଦେଖାବାଟା ଏନେ ଜରୁରୀ ହେ ଭେଲ।
କହ।
ଦେଖ ତ, ଆମର କିଛି ସାମାନ ଲାଗି ଆମେ ଜଣକର ଜୀବନ କେ ନଷ୍ଟ କରିଦେମା ଯେ ଯାହା ହେଲେ ବି ତାର ଜୀବନଟା ବି ତ ଜୀବନ ଥିବା ନା।
ଏ ତୁମର କାଣା ଗଲା ଗୋ? ଜାଣା ହେବା ହେ ତାର ହେବା, ହେ ମରବା ହେ ହଜବା, ତାମାନେ ଭରନା ଭରବା ଯେ ତୁମେ କାହେଲା ଯେତିକି ଭାବୁଛ?
ହଇ ଗୋ, ଯେ ସୁନା ଟିକେ ଲାଗି, ହେ ତାସକ ଟିକେ ଲାଗି, ହେ ଗୋରୁ ଟିକେ ଲାଗି ଜଣକର ଜୀବନ ନେମା କେଁ? ଆରେ ଆମେ ଇନସାନ ହଉ, ରାକ୍ଷସ ନୁ ଯେ କାକେ ତଡ଼ପାମା ମାରମା। ହେ ତାର ସଜା ତାକେ ଭଗବାନ ଦେବେ ନ। ହେ କଥା ତମେ ସବୁ ଭୁଲି ଯାଅ। ଆମେ ଦୁଇଟା ଯଦି ଭଲ ଥିବା କି ହେ ସୁନା ରୂପା ସବୁ ମିଲବା।
ହଇ ଗୋ, ହେ କଥାଟା ମୁଇଁ ଭୁଲି ହେଲେ ଜିତି, କିନ୍ତୁ ହେ ମୋର ସୁନା ସାଙ୍ଗେ ସାଙ୍ଗେ ମୋର ମାର ସୁନା ବି ଥିଲା, କେନ୍ତା କରି ଭୁଲି ଯିମି?
ହୁଁ।
ପୂଜା ପାଠ କରିକି ଲାବା ଯେ। ଶୁନ ତ, ପୂଜା ପାଠ ମୁଇଁ କର୍ମି କହିଲି ଦିନୁ ତୁମେ ଟିକେ ବଦଲା ବଦଲା ଅଲଗା ଅଲଗା ଲେଖେ ଲାଗୁଛ।
ହଁ। କେନ୍ତା? ମୁଇଁ ତ ନି ବଦଲି, କାଣା ବଦଲିବି?
କେନ୍ତା କହିମି?
କହ।
ତୁମେ ନି ନେଇ ତ? ସତ୍ କହ, ତୁମେ ଆଅ ନା? ସତ୍ କହ, ତୁମେ ନି ନେଇ ତ?
ମୁଇଁ କାଁ ହେଲା ଯେ ନେବି ଘରର ସାମାନ କି?
ହଇ, ଯେନ୍ ଦିନ ପୂଜା ପାଠ କର୍ମା କହୁଛୁ ହେ ଦିନ ତ ବଦଲି ଯାଇଛ ପୁରା ପୁରା ଡରହା ଡୁରି ଲେଖେ ହେଇ ବୁଲୁଛ। ତୁମେ ହିଁ ନେଇଥିବ। ହେ ଦିନେ ଯେନ୍ ବସ୍ତା ସେ ଭରି ନଉଥିଲ, କାଣା ହେଟା? ସତ୍ କହ।
ବାପା କେ ନି କହବଲେ କହିବି।
ହଁ, ନି କହ, କହ ଜଲ୍ଦି।
କାଣା କହିବି, ଦେଖି ପକ।
କାହିଁ ଯାଉଛ ଗୋ ତୁମେ?
କାହିଁ ନି ଯିବାର।
ଇ ଧାନ ବସ୍ତା କିନେ କରି କାହିଁ ବାହାରଲ? ତୁମକେ ତ ମୁଇଁ କହିଲି କି ଚલો ମାର୍କେଟ ଦି ଟିକେ ଯାଇକରି ଆସମା, ହେଟା ତୁମେ ଧାନ ବସ୍ତା କି ଧରିକରି କାହିଁ ଯାଉଛ?
ଶୁନ ଏଇଠି।
କହ।
ବାପା ଯେନ୍ ଲୁହା ଲଙ୍କ ରଖିଥିଲେ କି ଦୁଆରେ, ହେଟା ରୋଷ୍ଟିଂ ହେଇଥିଲା, ଖରାପ ହେଇଥିଲା।
ହଁ। ହଁ।
ତି ଭରିକିରି ନଉଛେ ମାର୍କେଟ ନୁ ବିକି ବୁକା ଆନବି ଯେ ଦୁଇ ପଇସା ହେଲେ ହେବା।
ଯେ ନା ଗୋ, ଏ ତୁମର ଲୁହା ଲଙ୍କଡ଼ ବଡ଼ ହେଇଗଲେ ମୋର ପଙ୍ଖା ବନାବାର ନୁ କେନ୍ତା ଶୋଇବ?
ହଁ। ପଇସା ପତ୍ରଟା ହେଲେ କାନେ ପଙ୍ଖାଟା ବନାମା ଯେ।
ହେଟା ତ ଠିକ କହୁଛ ଯେ।
ଆଉ ଗୋଟେ କଥା ଶୁନ।
କହ।
ବାପା କେ କଥା ନି କହିବ।
ହଁ।
ନହେଲେ ତମର ବୁଆ ଛେରୁ ପୁରା ଛେରି ଦେମେ। ଯ, ଘରେ ଥିବ ଯ, ଆଉ ତମର ଲାଗି କାଁ ଗୋଟେ ନେଇକିରି ଆଇବି।
ହଁ, ଠିକ ଅଛି, ଯାଅ ତନେ।
ବାଏ।
Bye bye.
ଠିକ ଅଛି।
ହଁ। ଓହୋ, ହେ ବସ୍ତା ତି ମୋର ମାର ସୁନାର ହାର, ମୋର ସୁନାର ହାର, ଏ କଂସାର ଗଡୁ, କଂସାର ତାସ୍କି, ଏ ଉଜାଗର କେ କେନ୍ ଦିନ କରି ବିକି ଦେଲ ନା ଗୋ?
ହଁ, ବିକି ଦେଲି।
ମରି ତ କିନି ଗାଡ ସୁଆନେ ହେଲେ ଦେଖ ତ, ଶ୍ୱଶୁର ଘରଟା ଚୁରେଇ କରି ନେଇ କରି ବିକି ଦେବାର ଥି, ଏନ୍ତା ଲୋକେ ପାରବ?
ଶୁନ ତ।
କହ।
ଯାହା ହେଲା ତ ହେଲା, ଏସବୁ କଥା ଭୁଲିଛ ଆଉ ବାପା କେ କଥା ସବୁ ନି କହିବ, ନହେଲେ ତମର ବୁଆ ଛେରୁ ସତେ ଛେରି ପକାବେ।
ହଁ, ମୋର ବୁଆ ଛେରବା। ଏଖେନ ତୋତେ ଏତ୍କି ହିସାବ ସେ ପିଟବି ଯେ ନା, ମୋର ବୁଆ କାଣା ତୁଇ ଏଖେନ ଛେରବୁ ର, ବସିଥା ଗାଡ ର।
ଆଉ ରହିନି ପାରେ।
ସଲା ଘଏତା ବତକି ଦେଲା, ନାଇଁ ତ ତାର ଜୀବନ ନେଇତି। ତୁମେ ବି ଶୁନ ରେ ମା, ସବକେ ପଛେ ବିହା ହେବ, ନିସ୍ତିଆ ଆଉ ଚୁରହା ଲୋକେ କେଭେ ବିହା ନି ହେବ।